ବଲିଉଡର ଚୁଲବୁଲି ଅଭିନେତ୍ରୀ ନୋରା ଫତେହି ଏବଂ ସୁପରଷ୍ଟାର ସଞ୍ଜୟ ଦତ୍ତ ଏବେ ଅଡୁଆରେ। ଆଗାମୀ ଫିଲ୍ମ କେଡି ଦ ଡେଭିଲର ଏକ ଗୀତ ସରକେ ଚୁନରକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ଏହି ଗୀତରେ ଅଶ୍ଳୀଳତା ଏବଂ ଅସଦାଚରଣ ଥିବା ଅଭିଯୋଗ କରି ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଏବଂ ସମ୍ପୃକ୍ତ କଳାକାରଙ୍କୁ ସମନ ଜାରି କରିଛନ୍ତି। ସରକେ ଚୁନର ଗୀତରେ ପ୍ରଦର୍ଶିତ ଦୃଶ୍ୟଗୁଡ଼ିକ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ଏହି ଘଟଣାରେ ଜାତୀୟ ମହିଳା କମିଶନ ଅଭିନେତ୍ରୀ ନୋରା ଫତେହି, ଅଭିନେତା ସଞ୍ଜୟ ଦତ୍ତ, ଗୀତିକାର ରୁକବ ଆଲମ, ପ୍ରଯୋଜକ ଭେଙ୍କଟ କେ ନାରାୟଣ ଏବଂ ନିର୍ଦ୍ଦେଶକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହି ଗୀତଟି ଯୌନ ଉତ୍ତେଜନା ଏବଂ ଅତ୍ୟନ୍ତ ଆପତ୍ତିଜନକ ବୋଲି କମିଶନରେ ଅଭିଯୋଗ ହୋଇଛି। ଏହା ଭାରତୀୟ ନ୍ୟାୟ ସଂହିତା, IT act ଏବଂ ପୋସ୍କୋ ଆକ୍ଟର ନିୟମକୁ ଉଲ୍ଲଂଘନ କରୁଛନ୍ତି। ମାର୍ଚ୍ଚ 24 ତାରିଖ ମଧ୍ୟାହ୍ନ 12:30 ସୁଦ୍ଧା ସମସ୍ତଙ୍କୁ ଆବଶ୍ୟକ ଦସ୍ତାବିଜ ସହ କମିଶନଙ୍କ ସାମ୍ନାରେ ହାଜର ହେବାକୁ କୁହାଯାଇଛି। ଯଦି ସେମାନେ ଅନୁପସ୍ଥିତ ରୁହନ୍ତି, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।